ନମସ୍କାର, ମୁଁ ଅମ୍ବିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅମ୍ବିକାସ୍ ଲାଇଫଷ୍ଟାଇଲ୍ ଆଣ୍ଡ କିଚେନରେ। ଆଜି ଆମେ ଗୋଟା ଭେଣ୍ଡି ଭଜା ତିଆରି କରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଭେଣ୍ଡି ଭଜା ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିନେବା। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ନେଇଛି, 10ରୁ 12 କୋଲା ରସୁଣ ନେଇଛି, 1 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେଇଛି। ଆପଣ ଜିରା ପାଉଡ଼ର ବଦଳରେ ଗୋଟା ଜିରା ବି ନେଇପାରିବେ। ଗୋଟା ଜିରା ନେଲେ ଆପଣ ତାକୁ କିଛି ସମୟ ପାଣିରେ ଭିଜେଇ ରଖିବେ। ବର୍ତ୍ତମାନ ଆମର ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ପେଷ୍ଟ ମୁଁ କରିନେଇଛି। ତାପରେ ମୁଁ ନେଇଯାଇଛି ଗୋଟେ ବଡ଼ ବିଲାତିକୁ ଏଇଭଳି ଭାବରେ ଚପ୍ କରି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ ଚପ୍ କରି ନେଇଯାଇଛି, ତିନି ଚାରିଟି ଲଙ୍କାକୁ, କଞ୍ଚା ଲଙ୍କାକୁ ଏଇଭଳି ଭାବରେ କାଟି କରି ନେଇଯାଇଛି। ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ ଦେଲି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ କଟା ହୋଇଥିବା ପିଆଜକୁ ପକାଇ ନେବା। ପିଆଜର କଲର୍ ଚେଞ୍ଜ ହେଲା ଯାଏ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ ମୁଁ କଞ୍ଚା ଲଙ୍କା ପକାଇ ନେଲି, ତାକୁ ମଧ୍ୟ ପିଆଜ ସହିତ ଭାଜି ନେଲି। କଞ୍ଚା ଲଙ୍କା ପକାଇଲେ ମସଲାର ଫ୍ଲେଭର୍ ଭଲ ଆସିଥାଏ। ଏଇଠି ଦେଖନ୍ତୁ, ପିଆଜର ରଙ୍ଗ ଚେଞ୍ଜ ହୋଇଗଲାଣି। ବର୍ତ୍ତମାନ ଆମେ କଟା ବିଲାତିକୁ ପକାଇ ନେବା ଏବଂ ଆକୁ ଏଭଳି ଭାବରେ ଭାଜି ନେବା। ବିଲାତି ସଫ୍ଟ ହେବା ପାଇଁ ଆପଣ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିପାରିବେ। ଏଇଠି ବିଲାତି ସଫ୍ଟ ହେଇଗଲାଣି। ମୁଁ ମସଲା ପକାଇ ନେଲି ଏବଂ ତାକୁ ଟିକେ ଗୋଳେଇ ନେଲି। ଏଇଠି ଆପଣ ଆଞ୍ଚକୁ ସ୍ଲୋ କରିଦେବେ, ଟିକେ ପାଣି ନେଇଯିବେ। ସୋରିଷ ମସଲାକୁ ଅଧିକ ସମୟ କଷାଯାଏନି, ସେଥିପାଇଁ ଟିକେ ପାଣି ନେଇକି ମୁଁ ଏଇଭଳି ଭାବରେ ତାକୁ ଘାଣ୍ଟି ନେଲି। ଏଥିରେ ପକାଇ ନେଲି 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଗୋଲମରିଚ ପାଉଡ଼ର, ତାପରେ ମୁଁ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ। ଏସବୁ ପକାଇ ନେଲା ପରେ ଅଳ୍ପ ଟିକେ ପାଣି ଦେଇ ମୁଁ ସବୁତକ ମସଲାକୁ ମିଶାଇ ନେଲି। ଧ୍ୟାନ ରଖିବେ କି ଆଞ୍ଚ ସ୍ଲୋ ଅଛି। ଏମିତି ସ୍ଲୋ ଆଞ୍ଚରେ 1 ମିନିଟ୍ ଯାଏ ଏପଟ ସେପଟ କରି ଭାଜିଲା ପରେ ଏଇଠି ମସଲା ହୋଇଗଲାଣି। ଏଥିରେ ମୁଁ ବର୍ତ୍ତମାନ ଆଡ଼୍ କରିବି 1 ଚାମଚ ମିଟ୍ ମସଲା। ମୁଁ ଏଭରେଷ୍ଟର ମିଟ୍ ମସଲା ୟୁଜ୍ କରିଛି, ଆପଣ ଅନ୍ୟ କେଉଁ ବ୍ରାଣ୍ଡର ବି ୟୁଜ୍ କରିପାରିବେ। ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଆକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା ଏବଂ ଆ ଭିତରେ ଆମେ ଭେଣ୍ଡିକୁ କାଟି ନେବା। ଏଇଠି ମୁଁ ପାଖାପାଖି 500 ଗ୍ରାମ ଭେଣ୍ଡି ନେଇଛି ଏବଂ ଆଗରୁ ତାକୁ ଭଲ ଭାବରେ ଧୋଇ ଶୁଖେଇକି ରଖିଛି। ବର୍ତ୍ତମାନ ତାକୁ ଆମେ କାଟି ନେବା। ଭେଣ୍ଡିର ହେଡ଼୍ ଆଉ ଟେଲ୍ ପଟକୁ ଛୁରୀରେ ଏଇଭଳି ଭାବରେ କାଟି ନେବା।
ତାପରେ ତା'ର ମଝିରୁ ଆମେ କଟ୍ ଲଗାଇବା। ଏଇଭଳି ଭାବରେ ଛୁରୀରେ ଆପଣ କଟ୍ ଲଗାଇବେ। ଏଇ କଟ୍ ଭିତରେ ଆମେ ମସଲାକୁ ଫିଲ୍ କରିବା। ଭେଣ୍ଡି କାଟିବା ଭିତରେ ମୋ ମସଲା ଥଣ୍ଡା ହୋଇଯାଇଛି। ବର୍ତ୍ତମାନ ଆମେ ମସଲାକୁ ଭେଣ୍ଡି ଭିତରେ ଏଇଭଳି ଭାବରେ ଫିଲ୍ କରିବା। ଏ ଟାଇପ୍ର ଭେଣ୍ଡି ଭଜା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଓଡ଼ିଆ ଘରେ ପ୍ରାୟ ସମସ୍ତେ ଏସବୁକୁ ବହୁତ ପସନ୍ଦ କରିଥାନ୍ତି। ଏଇଠି ସବୁତକ ଭେଣ୍ଡି ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଗଲି। ତେଲ ଗରମ ହେଲା ପରେ ଆମେ ଭେଣ୍ଡିକୁ ଏଭଳି ଭାବରେ ରଖିନେବା ଏବଂ ଆଞ୍ଚକୁ ମିଡ଼ିୟମରେ ରଖିଦେବା। ଆଉ ଉପରେ ଟିକେ ଲୁଣ ଛିଞ୍ଚିଦେବା ଏବଂ ତାକୁ କଭର୍ କରିଦେବା। 1ରୁ 2 ମିନିଟ୍ ଏଭଳି ଭାବରେ କଭର୍ କରି ରଖିବା। ବର୍ତ୍ତମାନ କଭର୍ ଖୋଲି ନେବା। ଗୋଟେ ପଟ ହୋଇଯାଇଛି, ତାକୁ ଏଭଳି ଭାବରେ ଓଲଟେଇ ନେବା। ଆର ପଟକୁ ମଧ୍ୟ 1-2 ମିନିଟ୍ ଭାବରେ ଏପରି କଭର୍ କରି ଭାଜି ନେବା। ଏଇଠି ଆର ପଟଟି ମଧ୍ୟ ଭାଜି ହୋଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କେତେ ସୁନ୍ଦର କ୍ରିସ୍ପି ଭେଣ୍ଡି ଭଜା ବନିକି ରେଡ଼ି ହେଇଯାଇଛି। ପ୍ୟାନ୍ରେ ଅଲରେଡ଼ି ତେଲ କିଛି ଥିଲା, ସେ ତେଲରେ ମୁଁ ବାକିତକ ଭେଣ୍ଡିକୁ ଭାଜି ହେବା ପାଇଁ ରଖିଦେଇଛି।
ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.